ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କୁ କିଏ ବା ନ ଜାଣେ? ସେ ଚନ୍ଦ୍ରଗୁପ୍ତ ଭଳି ସାଧାରଣ ବାଳକକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାମକ ମହାନ ରାଜାରେ ପରିବର୍ତ୍ତନ କରି ସମଗ୍ର ଭାରତବର୍ଷରେ ସମ୍ରାଟ କରିବାରେ ସଫଳ ହୋଇଥିଲେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ପଣ୍ଡିତ, ବିଦ୍ୱାନ, ରାଜନୀତିଜ୍ଞ ହେବା ସହ ସମସ୍ତ ଅସ୍ତ୍ରଶସ୍ତ୍ରରେ ପାରଙ୍ଗମ ମଧ୍ୟ ଥିଲେ। ସେ ତାଙ୍କର ନୀତି ବଳରେ ସମାଜରେ ପ୍ରତ୍ୟେକ ସ୍ଥିତି ଓ ପରିସ୍ଥିତିରେ ସଫଳତା ଲାଭ କରିଛନ୍ତି, ଯାହାକୁ ଆଜିର ମନୁଷ୍ୟ ଯଦି ପାଳନ କରେ ତେବେ ସେ ଜଣେ ସଫଳ ଓ ଉତ୍ତମ ବ୍ୟକ୍ତି ଭାବରେ ପରିଚିତ ହୋଇପାରିବ। ତେବେ ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିବାଣୀରେ ସ୍ତ୍ରୀମାନଙ୍କର ଏପରି ୪ଟି ରହସ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ପୁରୁଷ ନିଜ ଜୀବନରେ ଜାଣିବା ନିହାତି ଜରୁରୀ ଅଟେ, ଯାହାଫଳରେ ପୁରୁଷ ନିଜ ଜୀବନରେ ବର୍ବାଦ ହେବାରୁ ବଞ୍ଚିପାରିବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କର ସେହି ଗୁପ୍ତ ରହସ୍ୟ ବିଷୟରେ। ପ୍ରଥମଟି ହେଉଛି ଅତ୍ୟଧିକ ସାହସ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କ ପାଖରେ ଅଧିକ ସାହସ ରହିଥାଏ। କିନ୍ତୁ ବନ୍ଧୁମାନେ, ଆମ କଥାରେ ରହିଛି ସବୁ ଜିନିଷ ଅତି ହେବା ଅନୁଚିତ ହୋଇଥାଏ। ସ୍ତ୍ରୀମାନେ ନିଜର ଅତ୍ୟଧିକ ସାହସ ପାଇଁ ବେଳେବେଳେ ଏପରି କାର୍ଯ୍ୟ କରି ବସନ୍ତି, ଯାହାର ପରିଣାମ ସେମାନଙ୍କୁ ଓ ସେମାନଙ୍କର ବନ୍ଧୁ ସମ୍ବନ୍ଧୀମାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେବେ ଦ୍ୱିତୀୟଟି ହେଉଛି କଥା କଥାରେ ମିଛ କହିବା। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ପ୍ରାୟ ସ୍ତ୍ରୀମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଖରାପ ଗୁଣ ମିଛ କହିବା ହୋଇଥାଏ। ସେମାନେ ନିଜର ଭୁଲକୁ ଲୁଚାଇବା ପାଇଁ କଥା କଥାରେ ମିଛ କଥା କହିଦେଇଥାନ୍ତି ଏବଂ ଏହି ଅଭ୍ୟାସ ପ୍ରାୟ ସମୟରେ ସେମାନଙ୍କ ସମସ୍ୟାର କାରଣ ହୋଇଥାଏ। ବନ୍ଧୁମାନେ, ଚାଣକ୍ୟଙ୍କ ମତରେ ସ୍ତ୍ରୀମାନଙ୍କୁ ସର୍ବଦା ଏହା ବୁଝିବା ଦରକାର କି ମିଛ କେବେ ବି ଚିରସ୍ଥାୟୀ ହୋଇନଥାଏ, ଦିନେ ନା ଦିନେ ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ତେବେ ତୃତୀୟ ଗୁଣଟି ହେଉଛି ଚଞ୍ଚଳତା। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ସ୍ତ୍ରୀମାନଙ୍କ ମଧ୍ୟରେ ଚଞ୍ଚଳତା ପୁରୁଷମାନଙ୍କ ଅପେକ୍ଷା ବହୁତ ଅଧିକ ରହିଥାଏ। ଏହି କାରଣରୁ ସ୍ତ୍ରୀମାନେ କେବେ ବି ଗୋଟିଏ କଥାକୁ ଅଧିକ ସମୟ ପର୍ଯ୍ୟନ୍ତ ନିଜ ମନରେ ରଖିପାରନ୍ତି ନାହିଁ, ଯାହାଫଳରେ ସେମାନେ ଅଧିକ ଚୁଗୁଲି, ଚମ୍ପଟ ଆଦି କରିଥାନ୍ତି ଏବଂ ଏମାନଙ୍କ ମନ ଏତେ ଚଞ୍ଚଳ ହୋଇଥାଏ ଯେ ଏମାନେ ବାରମ୍ବାର କଥାକୁ ବଦଳେଇ ଦେଇଥାନ୍ତି, ଯାହା ଏମାନଙ୍କର ସବୁଠାରୁ ବଡ଼ ଅବଗୁଣ ହୋଇଥାଏ। ତେବେ ଚତୁର୍ଥ ବା ଶେଷ କଥାଟି ହେଉଛି ମାୟା ରଚିବା। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ସ୍ତ୍ରୀମାନେ ନିଜର ଆତ୍ମସିଦ୍ଧ କିମ୍ବା ନିଜର କୌଣସି ଇଚ୍ଛା ଓ କାମନାକୁ ପୂର୍ଣ୍ଣ କରିବା ପାଇଁ ଅନେକ ପ୍ରକାର ମାୟା ରଚନା କରିଥାନ୍ତି କିମ୍ବା କୌଣସି ପୁରୁଷଙ୍କୁ ଅନେକ ପ୍ରକାରର ପ୍ରଲୋଭନ ଦେଖାଇ ନିଜର କାମ ହାସଲ କରାଇବା ପାଇଁ ଚେଷ୍ଟା କରିଥାନ୍ତି। ଯେଉଁମାନେ ଏମାନଙ୍କ ମାୟାଜାଲରେ ଫସିଯାଇଥାନ୍ତି, ସେହି ମନୁଷ୍ୟ ସଦାସର୍ବଦା ପାଇଁ ବର୍ବାଦ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଆପଣ ଯଦି ପୁରୁଷ ହୋଇଥାନ୍ତି ତେବେ ସ୍ତ୍ରୀମାନଙ୍କର ଏପରି ଅବଗୁଣ ଠାରୁ ନିଶ୍ଚୟ ବଞ୍ଚି ରୁହନ୍ତୁ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ, ଧନ୍ୟବାଦ।